ଅମୂଲ୍ୟ ଦାସଙ୍କ ବିୟୋଗରେ ଘୁମୁସରର ସ୍ୱର ପକ୍ଷରୁ ଶୋକସଭା। ଘୁମୁସର ଅଞ୍ଚଳର ଶିକ୍ଷାର ବିକାଶ ସହିତ କ୍ଷତ୍ରିୟ ବରପୁର ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ବରିଷ୍ଠ ସାହିତ୍ୟିକ, ସମାଜସେବୀ ଅଧ୍ୟାପକ ଅମୂଲ୍ୟ ଦାସଙ୍କ ଅକାଳ ବିୟୋଗରେ ବାଲିପଦର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଘୁମୁସରର ସ୍ୱର ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଅନୁଷ୍ଠାନର ସଭାପତି ତଥା ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ବିଭିନ୍ନ ଅତିଥି ଯୋଗଦେଇ ଶୋକ ବ୍ୟକ୍ତ କରିଛନ୍ତି। ବିଶିଷ୍ଟ ସମାଜସେବୀ ଖଲି ପରିଡ଼ା, କୈଳାସ ଚନ୍ଦ୍ର ପ୍ରଧାନ, କବି ଅନନ୍ତ କର, ଇଞ୍ଜିନିୟର ପ୍ରଭାତ କୁମାର ଷଡ଼ଙ୍ଗୀ, ବରିଷ୍ଠ କଳାକାର ଉଦୟନାଥ ସାହୁ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଜି ରାଜେଶ୍ୱର ପାତ୍ର, ରାଜଗୋପାଳ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କର କୃତିତ୍ୱର ସ୍ମୃତିଚାରଣ କରିଥିଲେ। ଶେଷରେ ରତ୍ନାକର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।